ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ବର୍ଷାରେ ଭିଜିବ ସାରା ରାଜ୍ୟ, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ 21ରୁ 23 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଥିସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଜିଲ୍ଲା ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ତେବେ 22 ତାରିଖରେ ଉତ୍ତର ଓଡ଼ିଶା ସମେତ ବରଗଡ଼, ଝାରସୁଗୁଡ଼ା, 23ରେ କେନ୍ଦ୍ରାପଡ଼ା ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଏହି ଖାତାଧାରକମାନଙ୍କ ପାଇଁ ଆକାଉଣ୍ଟକୁ ଆସିବ ଟଙ୍କା, ତୁରନ୍ତ ଯାଞ୍ଚ କରନ୍ତୁ କ'ଣ ରହିଛି ସ୍କିମ୍। ତେବେ ଆର୍ଥିକ ବର୍ଷ 2021-22 ପାଇଁ କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ 22.55 କୋଟି ଟଙ୍କା ପିଏଫ୍ କର୍ମଚାରୀମାନଙ୍କ ଖାତାକୁ 8.50% ଦରରେ ସୁଧ ପଇସା ପଠାଯାଇଅଛି। ତେବେ ନିକଟରେ ସେବା ନିବୃତ୍ତ ନିଧି ଅଧିକାରୀ ଟ୍ୱିଟ୍ କରି କହିଥିଲେ ଯେ ଅର୍ଥବର୍ଷ ପାଇଁ 20-21 ପାଇଁ 22.55 କୋଟି ଖାତାରେ 8.5% ସୁଧ ଖାତାରେ ଜମା କରି ଦିଆଯାଇଅଛି। ତେବେ ପିଏଫ୍ କାଟୁଥିବା ସଂସ୍ଥା ଇପିଏଫ୍ କର୍ମଚାରୀମାନଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଦେଇଛନ୍ତି। ଏହାଦ୍ୱାରା ପାଖାପାଖି 6 କୋଟିରୁ ଅଧିକ କର୍ମଚାରୀମାନଙ୍କୁ ଲାଭ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଇଁ ସଂଶୋଧିତ କୋଭିଡ ଗାଇଡଲାଇନ୍ ଜାରି, କୋଭିଡରୁ ସୁସ୍ଥ ହେବା ପରେ ଅଧିକ ସତର୍କ ହେବାକୁ ଗୁରୁତ୍ୱ। ତେବେ ପିଲାମାନଙ୍କ ପାଇଁ ସଂଶୋଧିତ କୋଭିଡ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ତେବେ ଦେଶରେ ସଂକ୍ରମଣ ବୃଦ୍ଧି ଓ ଓମିକ୍ରନ୍କୁ ଦେଖି ପ୍ରଥମେ ବିଶେଷଜ୍ଞମାନେ କୋଭିଡ ଗାଇଡଲାଇନ୍କୁ ଯାଞ୍ଚ କରିଥିଲେ। ଏହାପରେ ଆଜି 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏକ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଅଛି। ନୂଆ ଗାଇଡଲାଇନ୍ରେ କୋଭିଡ ସଂକ୍ରମିତ ହୋଇସାରିବା ପରେ ସତର୍କତା ଅବଲମ୍ବନ ସହ ପିଲାମାନଙ୍କ ଯତ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଅଛି। ଏଥିରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଗାଇଡଲାଇନରେ ଆଉ କ'ଣ ସବୁ ପରିବର୍ତ୍ତନ କରାଯାଇଅଛି ଜାଣନ୍ତୁ। ତେବେ ପ୍ରଥମରେ ରୋଗୀକୁ ତିନି ସ୍ତର ଟ୍ରିପଲ ଲେୟାର ଥିବା ମାସ୍କ ପିନ୍ଧିବା ଆବଶ୍ୟକ। ସାମାନ୍ୟ ଲକ୍ଷଣ ଥିବା ଲକ୍ଷଣହୀନ ରୋଗୀଙ୍କ କେସ୍ରେ ପ୍ରୋଫାଇଲାକ୍ଟିକ୍ ଥେରାପି ପାଇଁ ଆଣ୍ଟିବାୟୋଟିକାଲ ଆବଶ୍ୟକତା ପଡ଼ିବ ନାହିଁ। ତେବେ ମଧ୍ୟମ ଓ ଗୁରୁତର ମାମଲାରେ କ୍ଲିନିକାଲ ସନ୍ଦେହ ନ ହେବା ପର୍ଯ୍ୟନ୍ତ ଆଣ୍ଟିମାଇକ୍ରୋବାୟଲ କରିବାକୁ ପରାମର୍ଶ ଦେବା ଉଚିତ ନୁହେଁ। ପରବର୍ତ୍ତୀ ଖବର, କାର୍ ଚଳାଇବା ସମୟରେ ଫୋନରେ କଥା ହେଲେ କଟିବନି ଚାଲାଣ, ସରକାର ଦେଲେ ଏମିତି ସୂଚନା। ତେବେ ଯଦି କାର୍ ଚଳାଇବା ସମୟରେ ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ମଧ୍ୟ ଟ୍ରାଫିକ୍ ପୋଲିସ ଆପଣଙ୍କର ଚାଲାଣ କାଟିପାରିବ ନାହିଁ। ତେବେ କେନ୍ଦ୍ର ସରକାର କହିଛନ୍ତି ଯେ ଯଦି କୌଣସି ଟ୍ରାଫିକ୍ ପୋଲିସ କର୍ମୀ ଆପଣଙ୍କ ଚାଲାଣ କାଟି ଦେଉଛନ୍ତି, ତେବେ ଆପଣ କୋର୍ଟରେ ଏନେଇ ଚ୍ୟାଲେଞ୍ଜ କରିପାରିବେ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଟ୍ରାଫିକ୍ ନିୟମ ଅନୁସାରେ କାର୍ ଚଳାଇବା ସମୟରେ ଯଦି କୌଣସି driver hand free communication feature ବ୍ୟବହାର କରି ନିଜର ମୋବାଇଲ ଫୋନରେ କଥା ହେଉଅଛି, ତେବେ ଏହା ଦଣ୍ଡନୀୟ ଅପରାଧ ନୁହେଁ। ଏଥିପାଇଁ ଡ୍ରାଇଭରକୁ କୌଣସି ବି ପ୍ରକାର ଜରିମାନା ଭରିବାକୁ ପଡ଼ିବ ନାହିଁ। ଲୋକସଭାରେ କେରଳରେ ଏର୍ଣ୍ଣାକୁଲମର କଂଗ୍ରେସ ସାଂସଦ ହିବି ଇଡେନ୍ ପ୍ରଶ୍ନ ପଚାରିଥିଲେ ଯେ କ'ଣ ମୋଟର ବାହନ ଅଧିନିୟମ 2019 ଧାରା 84ର ମୋଟର ବାହନର ହ୍ୟାଣ୍ଡ ଫ୍ରି କମ୍ୟୁନିକେସନ ଫିଚର ବ୍ୟବହାରରେ କୌଣସି ଦଣ୍ଡ ନିୟମ ରହିଛି କି? ତେବେ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆକ୍ଟରେ ଗାଡ଼ି ଚଳାଇବା ସମୟରେ ହ୍ୟାଣ୍ଡ ହେଲ୍ଡ କମ୍ୟୁନିକେସନ ଉପକରଣ ବ୍ୟବହାର ପାଇଁ ଦଣ୍ଡ ନିୟମ ରହିଅଛି। ହ୍ୟାଣ୍ଡ ଫ୍ରି କମ୍ୟୁନିକେସନ ଉପକରଣ ବ୍ୟବହାରରେ କୌଣସି ପ୍ରକାର ଦଣ୍ଡର ନିୟମ ନାହିଁ। ପରବର୍ତ୍ତୀ ଖବର, ଦେଶରେ ପୁଣି ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁଣି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଲେ ନବୀନ ପଟ୍ଟନାୟକ। ତେବେ ସର୍ଭେ ରିପୋର୍ଟରେ ଶୀର୍ଷରେ ରହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ 71.1% ଲୋକଙ୍କ ପସନ୍ଦ ନବୀନ ପଟ୍ଟନାୟକ। ଏହି ରିପୋର୍ଟରେ କୋଭିଡ-19ର ପରିଚାଳନାରେ ରାଜ୍ୟ ସରକାର ସଫଳତାକୁ ପ୍ରଶଂସା କରାଯାଇଅଛି। ସେହିପରି ମହାମାରୀ ମୁକାବିଲାରେ ବି ଓଡ଼ିଶା ଏକ ନମ୍ବର ହୋଇଅଛି। ଜନକଲ୍ୟାଣ ଯୋଜନା ଓ ଲୋକାଭିମୁଖୀ ଶାସନର ରୋଲ ମଡେଲ କହୁଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭୟଙ୍କର ହୋଇପାରେ ଓମିକ୍ରନ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଲେ ପରାମର୍ଶ।
ତେବେ କରୋନା ଭୂତାଣୁର ଓମିକ୍ରନ୍ ପ୍ରକରଣ ଯୋଗୁଁ ସମଗ୍ର ବିଶ୍ୱରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଅଛି। ଏହାକୁ ନେଇ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚେତାବନୀ ଦେଲାଣି। ତେବେ ଓମିକ୍ରନ୍ ଭୂତାଣୁ ସଂକ୍ରମିତଙ୍କଠାରେ ବିଶେଷ ଜଟିଳତା ଦେଖାଦେଇ ନଥିଲେ ମଧ୍ୟ ଭବିଷ୍ୟତରେ ଏହାର ଲକ୍ଷଣ ବଦଳାଇବା ଉଭୟ ଯେ ନ ହୋଇପାରେ, ତାହା ଏବେଠୁ କହିହେବ ନାହିଁ ବୋଲି କଟକର ବଡ଼ ଡାକ୍ତରଖାନାରେ ଛାତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଜ୍ୟୋତି ପଟ୍ଟନାୟକ କହିଛନ୍ତି। ତେବେ ଓମିକ୍ରନ୍ର କ'ଣ କ'ଣ ପ୍ରଭାବ ରହିବ, ତାହା ସଂକ୍ରମଣର 3ରୁ 8 ସପ୍ତାହ ମଧ୍ୟରେ ଜଣାପଡ଼ିବ। ତେଣୁ ଏବେଠୁ ତାହା ବିପଜ୍ଜନକ କି ନୁହେଁ, ତାହା କହିବା ଠିକ୍ ନୁହେଁ। ତେବେ ଓମିକ୍ରନ୍ ବିପଜ୍ଜନକ ହେଉ ବା ନ ହେଉ, ସର୍ବଦା କରୋନାର ନିୟମାବଳୀ ମାନି ଚଳିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହିତ ଡେଲ୍ଟା ଭୂତାଣୁ ପୂରାପୂରି ଯାଇନି, ଦ୍ୱିତୀୟ ଲହରକୁ ଅଧିକ ଜଟିଳ ରହିବା ସହିତ ଭୂତାଣୁ ଏହାଦ୍ୱାରା ଏବେ ବି ବହୁତ ରୋଗ ସଂକ୍ରମିତ ହୋଇଆସୁଛନ୍ତି। ପରବର୍ତ୍ତୀ ଖବର, ଭୟ ବଢ଼ାଉଛି କରୋନା। 24 ଘଣ୍ଟାରେ ଦେଶରେ 3,47,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ ଉପରମୁହାଁ କରୋନା ସଂକ୍ରମଣ ହୋଇଅଛି। ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଅଛି କରୋନା ସଂକ୍ରମଣ। ତେବେ ଦୈନିକ ସଂକ୍ରମିତ ସଂଖ୍ୟା 3.5 ଲକ୍ଷ ପାଖାପାଖି ହୋଇଅଛି। ଗତ 24 ଘଣ୍ଟାରେ ଦେଶରେ 3,47,254ଟି କେସ୍ ଚିହ୍ନଟ ହୋଇଅଛି। ତେବେ ଗତକାଲି ତୁଳନାରେ ପାଖାପାଖି 30,000 ବଢ଼ିଅଛି ଦୈନିକ ସଂକ୍ରମଣ ମାମଲା। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ ସର୍ବାଧିକ ମାମଲା ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁ, ଦିଲ୍ଲୀ, କର୍ଣ୍ଣାଟକରେ ସ୍ଥିତି ଉଦ୍ବେଗଜନକ ରହିଅଛି। ତେବେ ନିର୍ବାଚନ ରାଜ୍ୟଗୁଡ଼ିକରେ ବି କରୋନା କେସ୍ ବଢ଼ୁଥିବାରୁ ଚିନ୍ତା ବଢ଼ିଅଛି। ଯଦି ଓମିକ୍ରନ୍ ଆକ୍ରାନ୍ତଙ୍କ କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9692କୁ ବୃଦ୍ଧି ପାଇଅଛି। ତେବେ ଦେଶରେ ଗୁରୁବାର 3,17,532 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଆଜି ଏହି ସଂଖ୍ୟା ବୃଦ୍ଧି ପାଇ 3,47,254 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଚାଦରରେ ଆଚ୍ଛାଦିତ ଅନୁଗୁଳ ସହର, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଅଛି। ତେବେ ଅନୁଗୁଳ ସହରରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଅଛି। ତେବେ ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଅଛି। ଜିଲ୍ଲା ପ୍ରବଳ କୁହୁଡ଼ି କାରଣରୁ 20ଟି ଭିଜିବିଲିଟି ଥିଲା। ତେବେ ଆର୍ଦ୍ରତା ମଧ୍ୟ 96% ରହିଥିଲା। ସେହିପରି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13.6କୁ ଖସି ଆସିଥିଲା। ତେବେ ସକାଳେ ସତେ ଯେପରି ଶିଶିର ବର୍ଷା ହେଲା ଭଳି ଅନୁମେୟ ହେଉଥିଲା। ତେବେ ଘାସ ଉପରେ ଶିଶିର ବିନ୍ଦୁ ସବୁ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଦିନ ପ୍ରାୟ 9ଟା ପର୍ଯ୍ୟନ୍ତ ଏହିପରି ରହିଥିଲା। ତେବେ ଘନ କୁହୁଡ଼ି ଯୋଗୁଁ 55 ନମ୍ବର ଜାତୀୟ ରାଜପଥ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଲୋକେ ମର୍ଣ୍ଣିଂ ୱାକ୍ ବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ମାସ୍କ କେତେ ରହିଛି ଜରୁରୀ, କ'ଣ କହିଲା ସ୍ୱାସ୍ଥ୍ୟ ବିଭାଗ? ତେବେ କରୋନା ମହାମାରୀ ଏବେ ଦେଶକୁ କଲବଲ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଛି ନୂଆ ସଂଶୋଧିତ ଗାଇଡ଼ଲାଇନ୍। ତେବେ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ 5 ବର୍ଷ କିମ୍ବା ତାଠାରୁ କମ୍ ବୟସର ପିଲାମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଅଛି। ଏହା ବାବଦକୁ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ତେବେ ଏହି ବର୍ଗର ପିଲାମାନେ କରୋନାରେ ଆକ୍ରାନ୍ତ ହେଲେ ସେମାନଙ୍କ ପାଇଁ ଷ୍ଟେରଏଡ୍ ଉପଯୋଗ ନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଆଣ୍ଟିଭାଇରାଲ ବା ମନୋକ୍ଲୋନାଲ ଆଣ୍ଟିବଡିର ଉପଯୋଗ ନ କରିବାକୁ ମନା କରିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଏପରିକି ଆବଶ୍ୟକ ସ୍ଥଳରେ ଏହାର ଉପଯୋଗ କଲେ 10ରୁ 14 ଦିନ ମଧ୍ୟରେ ଡୋଜ୍ କମାଇବାକୁ ମଧ୍ୟ କୁହାଯାଇଅଛି। ଏହା ବାବଦକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନଟି ଜାରି କରି କୁହାଯାଇଅଛି ଯେ 6ରୁ 11 ବର୍ଷ ବୟସର ପିଲାମାନଙ୍କ ଅଭିଭାବକମାନଙ୍କରେ ତଦାରଖରେ ସୁରକ୍ଷିତ ଉପାୟରେ ମାସ୍କର ବ୍ୟବହାର କରିପାରିବେ। ଏହା ବ୍ୟତୀତ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି ଯେ 12 ବର୍ଷ ଓ ତାଠୁ ଅଧିକ ବୟସ୍କ ପିଲାମାନଙ୍କୁ ମାସ୍କ ପିନ୍ଧିବା ଉଚିତ। ତେବେ କରୋନାର ତୃତୀୟ ଲହର ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେଉଥିବା ବେଳେ ଏଯୋଗୁଁ ବେଶୀ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉନଥିବା କହିଅଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି, ଏୟାରପୋର୍ଟରେ ଅବତରଣ କରିନପାରି ଫେରିଗଲା ଇଣ୍ଡିଗୋ ବିମାନ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଅଛି। ତେବେ ଭୁବନେଶ୍ୱରରେ ଦୃଶ୍ୟମାନ ଦୂରତା 100 ମିଟର ବା ତାଠାରୁ କମ୍ ରହିଅଛି। ଘନ କୁହୁଡ଼ି କାରଣରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ବିମାନ ଅବତରଣ କରିପାରୁନାହିଁ। ଆଜି ସକାଳେ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ 2178 ବିମାନଟି ଭୁବନେଶ୍ୱର ଏୟାରପୋର୍ଟରେ ଘନ କୁହୁଡ଼ି କାରଣରୁ ଅବତରଣ କରିପାରିନଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀରୁ ଭୁବନେଶ୍ୱର ଇଣ୍ଡିଗୋ ବିମାନ 2178 ଆସୁଥିଲା। ଘନ କୁହୁଡ଼ି କାରଣରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ସୁବିଧା ହେବା ଉପଲବ୍ଧ କରି ପାଇଲଟକୁ ବିମାନଟିକୁ ଫେରାଇ ନେଇଯାଇଥିଲେ। ତେବେ ଭୁବନେଶ୍ୱରରେ ଅବତରଣ କରିବାକୁ ଥିବାବେଳେ ପାଇଲଟ ବିମାନଟିକୁ ରାୟପୁରରେ ଅବତରଣ କରାଇଛନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।